ଜଗନ୍ନାଥ, ନମସ୍କାର। ଭାଇ ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଅରୁଣ କୁମାର। ଆସୁନ୍ ଭାଇମାନେ, ଆଜ ଦେଖମା ଆମର୍ ବାସି ଭାତ, ଯେନ୍ଟାକି ମାନେ ଆମର୍ ଗଉଁଲିଆ ମାନଙ୍କର ଖାନା କେନ୍ତା ଖାଏସୁଁ ଆମେ, ସେଇଟା ଦେଖମା ଆଜି। ଗୋଟେ ଭାଇଟେ ଖାଉଛନ୍, ତାଙ୍କୁ ପଚାରମା ବାସି ଭାତଟା କେନ୍ତା ଲାଗୁଛେ ଯେ। ଦେଖୁନ୍, ବାସି ଭାତ ସାଙ୍ଗେ ଆଲୁ ଚିଟକା, ତାର୍ ସାଙ୍ଗେ ହେଇଛେ ଆମର୍ ଶାଗ ଟିକେ, ଲଙ୍କା ଟିକେ, କଞ୍ଚା ଲଙ୍କା। ଭାଇ ତ ବହୁତ ସୁନ୍ଦର ଆଇଟମ୍ ଖାଉଛନ୍। ଆଉ ଦେଖୁନ୍, କେଡ଼େ ସୁନ୍ଦର ଖାଇ ଦଉଛନ୍। ଭାଇ, ଏଇଟା ବାସି ପଖାଲ ଖାଉଛ କି ତପଲାଟା ଖାଉଛ?
ବାସିଟା ହେଉଦା।
ହଁ। କାଁ କାଁ ତୁଣ ଖାଉଛ, ଟିକେ ଭାଇମାନଙ୍କୁ ଟିକେ କହ।
ଆଳୁ, ବନ୍ଧାକୋବି, ଫୁଲକୋବି ଏଠି ସବୁ ମିଶିକରି ଗୋଟେ ଭଜା ହେଇଛି, ଆଉ ଗୋଟେ ଶାଗ ଭଜା ହେଇଛି, ବହୁତ ବଢ଼ିଆ। କଞ୍ଚା ଲଙ୍କା ସାଙ୍ଗରେ ଖାଇବୁ ବାସି ପଖାଳ, ବହୁତ ମଜା, କି ଟେଷ୍ଟ! ଖାଇକି ଦେଖ ଥରେ, ଆସ ଖାଇବାକୁ ହେଲେ ଆସ ଆଉ ଖାଇକି ଦେଖ, ନହେଲେ ଘରେ ନିଜେ ରୋଷେଇ କର ଆଉ ଖାଅ। ବାସି ପଖାଳ ଭଜା ବହୁତ ଟେଷ୍ଟ।
ତମ ଗାଁଟା ଭାଇ କହିଲ କୋଉଠି?
ଆମ ଗାଁ ହେଉଛି ତୁଲୁବୁ ଟାଙ୍ଗଲମାଲ।
ତୁଲୁପ ଟାଙ୍ଗର ନାଇଁ କି? ବହୁତ ବଢ଼ିଆ। ତମର ବାସି ଭାତ ଖୁଆ ଭାତ ଟିକେ ଦେଖିକି ଯାହା ହଉ ଭାଇମାନେ କ'ଣ ଭାଇମାନେ ଟିକେ ଆପଣମାନେ ଜଣେଇବେ।
ତମେ କେତେ ପଢ଼ିଛ? +2।
ଭାଇ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜଣେଇବେ ଭାଇମାନେ, ଆଜି ଟପିକ୍ଟା କେମିତି ଲାଗିଲା। ଭାଇ ଶିଖେଇଲେ ତମକୁ, ଆପଣମାନଙ୍କୁ ମାନେ ବାସି ପଖାଳ ଖାଇବା ବିଷୟଟା। ଜୟ ଜଗନ୍ନାଥ।